ଆପଣ ଜଣେ ରିଟାୟାର୍ଡ ଜଜ୍, ଆପଣ ବହୁତ ବର୍ଷ ଧରି ଯେଉଁ ଅଛି ନ୍ୟାୟପାଳିକାରେ ସେଥିରେ କାର୍ଯ୍ୟ କରି ଆସିଛନ୍ତି। ତ ଆପଣ କ'ଣ କହିବେ, ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଇଛି ନୂତନ ଭାବରେ, ଯେଉଁ କ୍ରିମିନାଲ ଲଟା ଜୁଲାଇ 1 ତାରିଖରୁ ଆରମ୍ଭ ହେବ, କେନ୍ଦ୍ର ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଇଟା ଦ୍ୱାରା କ'ଣ ସୁବିଧା ପାଇବେ ଜନସାଧାରଣ?
ଏଇଟା ହେଉଛି କ'ଣ, ଆମର ତିନିଟା ପୁରୁଣା ଆକ୍ଟ ଯେଉଁଟା ଥିଲା, ଇଣ୍ଡିଆନ୍ ପେନାଲ୍ କୋଡ଼୍ ଆଉ Indian Penal Code, Criminal Procedure Code, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଏଇ ତିନିଟାକୁ ଆମେଣ୍ଡ କରି, ସେଇଟା ହେଉଛି ବ୍ରିଟିଶ ଟାଇମ୍ରୁ ଚାଲିଥିଲା, ମାନେ ସେଇଟା ହେଉଛି 1860ରୁ ସେ ଚାଲିଥିଲା। ସେଗୁଡ଼ାକୁ ବର୍ତ୍ତମାନ ଆମର ସମ୍ବିଧାନ ପ୍ରଣାଳୀରେ ତିନିଟା ନୂଆ ଆକ୍ଟ ହେଇଛି, ଯେଉଁଟାକି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଏଥିରେ ଆମର ଭାରତୀୟ ସମ୍ବିଧାନ ଇଣ୍ଡିଆନ୍ ପେନାଲ୍ କୋଡ଼୍ର 511ଟା ସେକ୍ସନ୍ ଥିଲା, ସେଥିରୁ ପୁରା କଟାକଟି କରି ଏଥିରେ କ'ଣ ହେଇଛି, ଆମର ବର୍ତ୍ତମାନ 358, ହଁ, 358, 358 ଦଫା ହେଇଛି। ଆଉ ଅନ୍ୟାନ୍ୟ ଦୁଇଟା ପ୍ରାୟ ସମାନ ରହିଛି। କିନ୍ତୁ ୟା ଦ୍ୱାରା କ'ଣ ହେଉଛି, ତ୍ୱରିତ ନ୍ୟାୟ ଗୋଟେ ହେଇପାରିବ। ଆଉ ଗୋଟେ ହେଉଛି ଯେଉଁ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ କରାହେଇଛି। ପୁରୁଣା IPC, CrPC ଆଉ ଏଭିଡେନ୍ସ ଆକ୍ଟକୁ ଆଜିକାଲିର ଧାରା ହିସାବରେ ତାକୁ ବଦଳ କରାହେଇଛି। ତାହି ଭିତରୁ ମୁଁ ମୁଖ୍ୟ ଜିନିଷଟା କହିବାକୁ ଚାହୁଁଛି, ଯେଉଁଟାକି 303 ଇଣ୍ଡିଆନ୍ ପେନାଲ୍ କୋଡ଼୍ ଧାରା ଥିଲା, ସେଇଟା 103 ହେଇକିରି 303 ହେଉଛି ଯେଉଁଥିରେ କି ଜଣେ ଲାଇଫ୍ କନଭିକ୍ଟ ହେଇଥିବ, ତା'ର ପନିସମେଣ୍ଟ ହେଉଛି କେବଳ ଫାଶୀ। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି, ନୂଆ ନୂଆ ନିୟମରେ ଏଇଟା କରିଛନ୍ତି କ'ଣ ବୋଲେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ରଖିବା ପାଇଁ ପ୍ରାବଧାନ ରଖିଛନ୍ତି। ଏଇଟା ଗୋଟେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆମର 304A IPC ଯେଉଁଟା ଥିଲା ପୁରୁଣାଟା ଆମର, ସେଇଟା ହେଉଛି ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ସମୟରେ ରାସ୍ ନେଗ୍ଲିଜେଣ୍ଟ ଡ୍ରାଇଭିଂ କଲାବେଳକୁ ଆକ୍ସିଡେଣ୍ଟ ହେଲା ପରେ ଯେତେବେଳେ ମରିଯାଏ, ସେଥିରେ କ'ଣ ହେଉଥିଲା, 2 ବର୍ଷ ପର୍ଯ୍ୟନ୍ତ ସଜା ଥିଲା। ବର୍ତ୍ତମାନ ସେଇଟା କ'ଣ ହେଇଛି, 10 ବର୍ଷ କରିଛନ୍ତି। ସେଇଟା ଗୋଟେ ଠିକ୍ ଲାଗୁନି, କିନ୍ତୁ ଏଇଟା ଗୋଟେ ଅଛି। ତାପରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟା ସେଣ୍ଟେନ୍ସ ଆମର ଆଗରେ ଦୁଇ ରକମ ସେଣ୍ଟେନ୍ସ ଥିଲା। ସେଇଟା ହେଉଛି ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ ଗୋଟେ, ଆଉ ଗୋଟେ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ, ଦୁଇଟା ରହିଥିଲା। ବର୍ତ୍ତମାନ ମଧ୍ୟ କ'ଣ ହେଉଛି, କମ୍ୟୁନିଟି ସର୍ଭିସ୍ ବୋଲି ଗୋଟେ ଦେଇଛନ୍ତି, ଯେଉଁଟାକି ପେଟି ଅଫେନ୍ସରେ କେବଳ ହେଇପାରିବ। ଆଉ ସେଇଟା ମଧ୍ୟ ପ୍ରାବଧାନଟା ପୂର୍ଣ୍ଣ ଭାବରେ କାର୍ଯ୍ୟକାରିତା ହେଇନାହିଁ। ତଥାପି ଦେଖିବାକୁ ଗଲେ ଯେଉଁଥିରେ କି ଛୋଟିଆ ଛୋଟିଆ ଅଫେନ୍ସ ହେଇଥିବ, ସେଥିରେ କ'ଣ ମାନେ ମନ୍ଦିରରେ ଗୋଟେ ସଫାସୁତୁରା କଲା ଭଳି କିଛି ଗୋଟେ ସର୍ଭିସ୍ ପନିସମେଣ୍ଟ ଗୋଟେ ଦେବା ପାଇଁ ସେ ପ୍ରାବଧାନ ରହିଛି। ସେଇଟା ଗୋଟେ ନୂଆ ହେଇଛି। ଆଉ ଏହାଦ୍ୱାରା ପୁରୁଣା ଯେତେକ ଆଉ କେତେକ ପନିସମେଣ୍ଟ ଥିଲା, ଯେଉଁଟାକି ଚୋରି ହେଇଥିବ, ମାନେ ଛୋଟିଆ ଚୋରି ହେଇଥିବ, ତାପରେ ଚୋରି ଜିନିଷ ପାଇଗଲା ମାନେ କ'ଣ ବୋଲେ ସେଥିରେ କ'ଣ ତାକୁ ଇଏ ମାଫ କରିଦେବା ପାଇଁ ମଧ୍ୟ ଏଇଟା ଗୋଟେ ପ୍ରାବଧାନ ରହିଛି।
ତ ବଡ଼ ଡିଫରେନ୍ସଟା ଆପଣ କ'ଣ ଦେଖୁଛନ୍ତି, ଯେଉଁ ପୁରୁଣା ଆଇନ ଥିଲା ଆଉ ଏଇ ଯେଉଁ ନୂଆ ଆଇନ?
ପୁରୁଣା ଆଇନ ନୂଆ ଆଇନ ଭିତରେ ଫରକ ମାନେ ଏଇଟା ଗୋଟେ ହେଉଛି ଟାଇମ୍ ଫ୍ରେମ୍ ଗୋଟେ ମଧ୍ୟ ରଖିଛି, ଯେଉଁଟାକି ତ୍ୱରିତ ବିଚାରଣା ହେଇପାରିବ। ଆଉ ତାପରେ ଆଗରୁ ଯେଉଁ ଥିଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏସବୁ ଏଭିଡେନ୍ସରେ ନେଇପାରୁନଥିଲେ, ବର୍ତ୍ତମାନ ସେଇଗୁଡ଼ାକ ଡେଭଲପ୍ ହୋଇଛି। ତାକୁ ବେସ୍ କରି ଏଇଟା ମଧ୍ୟ ନୂଆ ନୂଆ ପ୍ରାବଧାନରେ ଆସିଛି।
ତ ଜନସାଧାରଣ କେତେ ଉପକୃତ ହେଇପାରିବେ ୟା ଦ୍ୱାରା?
ଯାହାଦ୍ୱାରା ନିଶ୍ଚୟ ଉପକୃତ ହେବେ, ଯେହେତୁ ଟାଇମ୍ ଫ୍ରେମ୍ ମଧ୍ୟ ରଖିଦେଇଛି, ଏତିକି 60 ଦିନ ଭିତରେ ଟ୍ରାଏଲ୍ ଗୋଟେ ହେବ, ଆର୍ଗୁମେଣ୍ଟ ହେବାର 30 ଦିନ ଭିତରେ ଜଜମେଣ୍ଟ କରିବାକୁ ପଡ଼ିବ। ଯଦି ନ ହେଉଛି ବୋଲେ ଅଧିକ କେସ୍ରେ 60 ଡେଜ୍ଠୁ ଅଧିକ ହେବାକୁ ପଡ଼ିବ। ଏମିତି ସବୁ ପ୍ରାବଧାନ ରହୁଛି। ସେଥିପାଇଁ କ'ଣ ନିଶ୍ଚୟ ଫାଇଦା ପାଇବେ।